ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ଆମେ ଗାଁକେ ପହଞ୍ଚି ଗଲୁନ ଆଉ ଆଶା କରୁଛେ ନା ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆମେ ଏବେ ଗାଁକେ ଆସିଛୁ କାଲି। ତ ଏବେ ଯେତେ ବି ବ୍ଲଗ୍ ଦେମି, ମୁଇଁ ଅପଲୋଡ଼ କରମି ସବୁ। ଯେତେ ଦିନ ତକ୍ ଗାଁରେ ଅଛୁ, ସବୁ ଗାଁରଟା ହିଁ ଆପଣମାନଙ୍କୁ ମିଲବା। ଆଉ ଆଶା କରୁଛେଁ ଆପଣମାନଙ୍କୁ ଭଲ ବି ଲାଗ୍ବା। ଏଇଟା ଦଶହରା ଏ। ଦଶହରାରେ ତ ସମସ୍ତଙ୍କର ମା ଘର ଏଇଟା। ହେଲେ ନା ମୁଇଁ ଶାଶୁ ଘରକେ ଆଇଛେଁ ଆଗ, କାଏଁ ଯେ ବେଲେ ଆମର ସେ ନାନୀ, ସାନ ନାନୀ, ଆମର ଗୋଟେ ଭଞ୍ଜାଟେ ଆସିଛନ୍ ତାମାନେ। ତ ସେଥିର୍ ଲାଗି ମା ଯାଇଛନ୍ ତାକର୍ ନିକେ, ଆଉ ଘରେ କେହି ନାଇନ। ତ ମୁଇଁ ଏଇଟା ଆସିଲିନ, ବଡ଼ ନାନୀ ନୁହେଁ ଆସବାର୍ ତାର୍। ତ ସେ ଯାଇଛନ୍ ନା ଗାଁ ତାଙ୍କର ଘରକେ ବୋଲେ ମୁଇଁ ଆସିଛେଁ ଏମିତି। ହଁ ବେଟା। ମାଡ଼ ନା। ଆହାନା ଖେଲୁଛେ ତ କହି ଆଉଛେ, କମ୍ପ୍ଲେନ୍ କରି ଆଉଛେ, କିଏ କାଣା କରୁଛନ୍ ଯେ ଏଟା। ତ ଗାଁରେ ତ ବହୁତ ଛୁଆ ତ ଖେଲୁଛେ। ତ ମୁଇଁ ଏବେ ଅଛେଁ ଗାଁରେ, ଯେତେ ଦିନ ବି ରହେମି ଗାଁର ବ୍ଲଗ୍ ହିଁ ଦେମି। ଆଉ ଗୋଟେ ଭଞ୍ଜା ଆସିଛନ୍, ଆଉ ସେନ୍କେ ଦେଖି ଯିମୁ ବୋଲି ଭାବୁଛୁଁ ବି। ତ ଦେଖିଗଲେ ନା, ଯଦି ଯିମୁ ବେଲେ ଆପଣମାନଙ୍କୁ ସେଇଟା ସେୟାର କରମି, ଠିକ୍ ଅଛି? ତ ଚାଲୁନ୍, ଭିଡ଼ିଓଟା ଆଗକେ କଣ୍ଟିନ୍ୟୁ କରୁନ୍। ମୁଇଁ ରାନ୍ଧମି, ତାପରେ ଭାତ ବସେଇ ନେଲିନ, ଦାଇଲ ବି ବସେଇ ଦେଲିନ, ତ ରାନ୍ଧମି ଫେର୍। ଚାଲୁନ୍। ଏଇଟା ଦେଖୁନ୍, ମୁଇଁ କାଟୁଛେଁ ପିଆଜ। ଆଉ ଏଇଟା ନା ମୁଇଁ ତରକାରୀ ନାଇଁ, ସରି, ଏଇଟା ଦାଏଲ୍ ପରଜିବାର୍ ଲାଗି କାଟୁଥିଲି ପିଆଜ। ଆଉ ଆହାନା ଏଇଟା ଆଇଛେ ତ ତାନୁ କଥା ହେଇ ହେଇ ମୁଇଁ କାଟୁଛେଁ। ତାପରେ ନା ମୁଇଁ ଭାତ ଦାଏଲ୍ ହେଟା ବସେଇ ନେଇଛେଁ, ତ ଦାଏଲ୍ଟା ମୋର୍ ସିଟି ଖୁଲୁନ୍ ଖୁଲୁନ୍ ଏଇଟା ମୁଇଁ ପିଆଜ କାଟୁଛେଁ, ତାପରେ ପରଝି ଦେମି। ଦାଏଲ୍ ପରଝିଲା ପରେ ତାପରେ ଫେର୍ ନା ଆଜି ନା ଆମର୍ ଘରକେ କୁନୁଆ ଆସ୍ବେ, ମୋର୍ ମା ଆଉ ମୋର୍ ବାପା। ତ ସେଇଟା ସେମାନଙ୍କର୍ ଲାଗି ଟିକେ ମାଛ୍ ବି ଅନେଇ କରିଦେଇଛେଁ। ତ ଆଗୁ ଦାଏଲ୍ ପରଝି ଦେସି। ତ ଠିକ୍ ଅଛେ, ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ବସ, ବସ, ବସ। ତମର ଜଏଣ୍ଟ ଫ୍ୟାମିଲି ଦାଦା ଟିକେ। ଦାଦା ଦିନେ ଖାଇବେ। ଖୋଇଲେ ଟିକେ, ଖୋଇଲେ। ଟିକେ ଖୋଇଲେ ଟିକେ, ନାଇଁ ଖାଇ ଟିକେ ଖୋଇଲେ ଦାଦା ଘରକୁ।
ଖବର ଟିକେ ଖୋଲା ବଲ। ରାତି ଖଣ୍ଡେ ତ। ବସ, ବସ, ବସ। ଚୌକି ପକେଇ ପିନି। ଚୌକି ଉଠା। ଏ ଜାଲା ଦାଦା ଜୁହାର, ମାମା ଜୁହାର କଲୁ, ଏଇଟା ଉଲ୍ଟିଆ ହେଇଗଲା ଏଇଟା।
ଏଇଟା ଦେଖୁନ୍, ଆହାନା ରାବଡ଼ି ଖାଇବାର୍ ଲାଗି ଏଇଟା ମୋର୍ ମା ଆନି ଦେଇଛନ୍ ତାକେ ରାବଡ଼ି, ଆଉ ସେଇଟା ମନ୍ ନିକେ ଖୁଲେଇ ଆନିଛେ। ମତେ ଖାଇଦେବେ ବୋଲି ସେ ପୁରା ଏଇଟା ହେଇଯାଉଛେ ଏଇଟା ନା। ତ ଏବେ ସେ ଖାଇବା ରାବଡ଼ି। ତାରପରେ ନା ଏଇଟା ମୁଇଁ ମୋର୍ ମାଛ୍ ରନ୍ଧା ଅଛେ ତେଲ୍, ତାପରେ ସିଆଡ଼େ ଭେଣ୍ଡି ବି ବସେଇ ଦେଇଛେ। ତ ଦେଖୁନ୍, ଏଇଟା ମାଛ୍ ହଉଛେ। ଦେଖୁନ୍ କେଡ଼େ ଜୋର୍ ଛିଟକିଲା, ପୁରା ଏନ୍ତା ଫୁଟୁଥିଲା ନ ଛିଟକୁଥିଲା ତେଲଟା, ନାଇଁ କରି ହଉଥାଇ, ଛାନି ହଉଥାଇ। ଏଇ ମାଛଟା ନା ଜଲନ୍ ମାଛ୍ ଏଇଟା ବୋଧେ। ରୋହି ମାଛ୍ କହିଥିଲି, ହେଲେ ନା ନାଇନ, ସରିଗଲାନ କହିଲେ। ଲେଟ୍ ହେଇଯାଇଥିଲା ନ ଆକ୍ଚୁଆଲିରେ, ପରେ ଯାଇଥିଲେ ତ ସରିଯାଇଥିଲା ନ। ଏଇଟା ଥିଲା, ଯେନ୍ଟା ଅଛି ଆନି ଆସ କହିଲି, ଏଇଟା ଆଣିଥିଲେ। ଆଉ ଏଇଟା ଦେଖୁନ୍, ମୁଇଁ ମସଲା କଷିକି ମାଛ୍ ବି ପକେଇଦେଲିନ, ଆଉ ଏଇଟା ଫୁଟିଗଲେ ହେଇଯିବାନ। ତ ଏବେ ଖାଇବାର୍କେ ଦେଇ ଦେଇଛେ ମୁଇଁ ଏଇଟା।
ରେଟ୍ ବଢ଼ିଲାନ ଲୋକ, ଗ୍ୟାସ୍ ଦେଲେ 40,000 ଟଙ୍କା।
ବିଜୁ ଲାଗୁଛି।
କେବେ ଘିନବେ? ତାକୁ ସାର୍ ନେଇକି
ଆଗରୁ କି ପରଦିନ?
ଆଗରୁ କି ପରଦିନ ଘିନଛ?
ଆଗରୁ।
ଆଗରୁ କିଏ ଘିନି ଦେଇଛେ?
ମୋର୍ ପାପା ମୁଇଁ।
ଦେଇଥିଲେ। ମତେ କେବେ ଘିନିଦେବ ତାକୁ?
କେନ୍ତାଟା?
କେନ୍ତାଟା ହେଲେ ଘିନିଦେବ?
କେନ୍ତାଟା ତୁମେ କିଣିଛ, କେନ୍ତାଟା?
କେନ୍ତାଟା ଘିନିଛ?
ନମକ।
ଦେଖୁନ୍, ଏଇଟା ବାହାରଲୁ ଆମେ। ଆମର୍ କହିଥିଲି ନା ଗୋଟେ କ୍ୟୁଟ୍ ଭଞ୍ଜାଟେ ଆସିଛନ୍, ତ ନାନୀ ଘରକେ ଏଇଟା ଯାଉଛୁଁ। ଆଉ ଏଇ ଜାଗାରେ ଏଇଟା ମିଠା ମୁଠି ଘିନାଘୁନି କରୁଛୁଁ। ଆହାନାର ଏଇଟା ସେ କେନ୍ଟା ଖାଇବା, ଅରେଞ୍ଜ ଜୁସ୍ କାଣା ସେଇଟା ଏଇଟା ମାଗୁଛେ ପିଇବା, କେନ୍ଟା ଖାଇବା ପିଇବା ଯେ, ତ ସେଇଟା ଖାଇବା। ତାହାକେ କେନ୍ଟା ଗୋଟେ ଖା କହୁଛୁଁ ଯେ ସେନେ କ୍ୟାବ୍ ଲାଗିଥିବା ଆଉ ଟା ଦିଅ କହୁଛେ ହେଟା ଅରେଞ୍ଜ ଜୁସ୍ଟେ। ତ ଏଇଟା ଆନିକି ତାପରେ ଯାଏସୁଁ ଆମେ। ଏଇଟା ଟାଇମ୍ ହେଇଯାଇଥିଲା ନ 4:30 ଭଳିଆ ଉପର ବେଲା। ଆଉ ତାପରେ ଆମେ ଯାଏସୁଁ। ତ ସାର୍ଟ ପ୍ୟାଣ୍ଟ ଆଉ ଏଇଟା ମିଠା ମୁଠି କିଛି ନେଇଛନ୍, ସାବୁନ ସୁବୁନା, ଆଉ ଛୁଆକୁ କାଣା ଦେସନ୍ ନ। ଦେଖୁନ୍, ବହୁତ ବଢ଼ିଆ ଲାଗୁଥାନ୍, ଶୋଇ ପଡ଼ିଥାନ୍ ଆଉ ଗୋଟେ ଥର ଉଠିଥିଲେ ବି। ଦେଖୁନ୍। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଇନୁ ରଖୁଛେଁ।